ହାଏ ଫ୍ରେଣ୍ଡ, ସିଆର୍ପି ବିଷୟରେ ସମସ୍ତେ ଜାଣିଛନ୍ତି ନିଶ୍ଚୟ। ଏଫ୍ଏଲ୍ସିଆର୍ପି ବିଷୟରେ ଆମେ ଆଜି ଜାଣିବା ଏ ଭିଡ଼ିଓରେ। ଏଫ୍ଏଲ୍ସିଆର୍ପିର ଅର୍ଥ ହେଉଛି ଆର୍ଥିକ ସାକ୍ଷରତା। ଏଫ୍ଏଲ୍ସିଆର୍ପିର ଫୁଲ୍ ଫର୍ମ ହେଲା Financial Literacy Community Resource Person। SHG ମାନଙ୍କର ଆର୍ଥିକ ସାକ୍ଷରତା ପାଇଁ ଏଫ୍ଏଲ୍ସିଆର୍ପି ଚୟନ ହୋଇଥାନ୍ତି। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଜାଣିବା ଏଫ୍ଏଲ୍ସିଆର୍ପି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଆସନ୍ତୁ ତାହେଲେ। ଏଫ୍ଏଲ୍ସିଆର୍ପି ମାନେ ପ୍ରତି ବ୍ଲକରେ ଗୋଟିଏ କିମ୍ବା ଦୁଇଟି ଚୟନ ହୋଇଥାନ୍ତି ଏବଂ ବ୍ଲକ ସାରା ବୁଲି ବୁଲି ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଟ୍ରେନିଂ ଦେଇଥାନ୍ତି। ଏହି ଟ୍ରେନିଂ 2-3 ଦିନ ହୋଇଥାଏ। ଏସ୍ଏଚ୍ଜିର ସଭ୍ୟାମାନଙ୍କ ଆର୍ଥିକ କାରବାର ବିଷୟରେ ବା ଆୟ ବ୍ୟୟ ବିଷୟରେ ଟ୍ରେନିଂ ଦେଇଥାନ୍ତି। ଗୋଟିଏ ମାସରେ ବା ଗୋଟିଏ ବର୍ଷରେ ନିଜ ପରିବାରର ଆୟ ବା ଆମଦାନୀ କେତେ ହେଉଛି ଏବଂ କେତେ ଖର୍ଚ୍ଚ ହେଉଛି, ସେଇଥିରୁ ଆଗାମୀ ଦିନ ପାଇଁ କିପରି କମ୍ ପରିମାଣରେ ସଞ୍ଚୟ କରି ଲାଭବାନ ହୋଇପାରିବା, ସେ ବିଷୟରେ ମାଆମାନଙ୍କୁ ଟ୍ରେନିଂ ଦେଇଥାନ୍ତି। ବ୍ୟାଙ୍କରେ କିପରି ସଞ୍ଚୟ ଖାତା ଖୋଲିବେ ଏବଂ କମ୍ କମ୍ ପରିମାଣରେ ସଞ୍ଚୟ କରିବେ ଏବଂ ବ୍ୟାଙ୍କ ଖାତାରେ ଅନ୍ୟ ଯୋଜନାମାନଙ୍କ ବିଷୟରେ ମଧ୍ୟ ବୁଝାଇଥାନ୍ତି, ଯଥା PMJJY, PMSBY, Atal pension ଯୋଜନା ବିଷୟରେ ଅଭିଜ୍ଞତା ଦେଇଥାନ୍ତି ଏବଂ ସେଥିରୁ କିପରି ଲାଭ ଉଠାଇବା ସେ ବିଷୟରେ ମଧ୍ୟ ଅଭିଜ୍ଞତା ଦେଇଥାନ୍ତି। ଏସ୍ଏଚ୍ଜିରେ ଯଦି ଅଛନ୍ତି, ତାହେଲେ ବ୍ୟାଙ୍କ ମିତ୍ର ବା ବିସି ସଖୀ ସାହାଯ୍ୟରେ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତି। ଆଉ ଗୋଟିଏ କଥା ହେଲା, ବ୍ୟାଙ୍କରେ ଯଦି ସଞ୍ଚୟ ଖାତା ଖୋଲିଛନ୍ତି, ତାହେଲେ ଆଧାର କାର୍ଡ଼ ଲିଙ୍କ କରିବା ମଧ୍ୟ ସଭ୍ୟମାନଙ୍କୁ ଜଣାଇଥାନ୍ତି। ପରିବାରର ସମସ୍ତଙ୍କର ସଞ୍ଚୟ ଖାତା ଆଧାର ଲିଙ୍କ ହୋଇଛି କି ନାହିଁ, ସେ ବିଷୟରେ ନିର୍ଦ୍ଦେଶ ଦେଇଥାନ୍ତି। ଆଧାର ଲିଙ୍କ କରିବା ଦ୍ୱାରା ଯେକୌଣସି ବ୍ୟାଙ୍କରେ ମଧ୍ୟ ଆପଣଙ୍କର ଟଙ୍କା ନେଣଦେଣ କରିପାରିବେ। ବିସି ପଏଣ୍ଟରେ ମଧ୍ୟ ଟଙ୍କା ଉଠାଇ ପାରିବେ। ନୋମିନି ଲିଙ୍କ ମଧ୍ୟ କରାଇଥାନ୍ତି। ସଞ୍ଚୟକାରୀଙ୍କର ଅସୁବିଧା ହେଲେ ଯିଏ ନୋମିନି ଥିବ, ସହଜରେ ସଞ୍ଚୟ ଟଙ୍କା ପାଇପାରିବେ। ଏହା ସଞ୍ଚୟ ଖାତା ଖୋଲିଲା ବେଳେ ଫର୍ମ ଭରାଯାଇଥାଏ। ଏଣୁକରି ନୋମିନି କରାଇବା ପାଇଁ ବହୁତ ଜରୁରୀ ଅଟେ। ପିତା ପୁତ୍ର କିମ୍ବା ପୁଅ ଝିଅ ନୋମିନିରେ ଦେଇପାରିବେ। ବ୍ୟାଙ୍କ କିମ୍ବା ସିଆଇଏଫ୍ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ପ୍ରେରଣା ଦେଇଥାନ୍ତି। ଆଉ ଗୋଟିଏ ହେଉଛି, ଋଣକୁ ନେଇ ସଦୁପଯୋଗ କରିବେ ଏବଂ ସମୟ ଅନୁଯାୟୀ ମଧ୍ୟ ପରିଶୋଧ କରିବେ। ଜୀବନ ଜୀବିକାରେ କିପରି ଉନ୍ନତି ଆଣିବେ, ସେ ବିଷୟରେ ଧାରଣା ଦେଇଥାନ୍ତି। ବୀମା, ପେନ୍ସନ୍, ସୁକନ୍ୟା ଯୋଜନା, ଫିକ୍ସ ଡିପୋଜିଟ୍, ଆରଡି କରାଇବା ପାଇଁ ଜାଗୃତ କରିଥାନ୍ତି। ଏଗୁଡ଼ିକ ହେଉଛି ଏଫ୍ଏଲ୍ସିଆର୍ପିର କାମ। ଏସ୍ଏଚ୍ଜିରେ ରହିବା ଏବଂ ତାର ଫାଇଦା ମଧ୍ୟ ଜଣାଇଥାନ୍ତି। ସେମାନେ ବୁଲି ବୁଲି ଟ୍ରେନିଂ ଦେଇଥାନ୍ତି ଏବଂ ତାଙ୍କ କାମ ଅନୁସାରେ ଦରମା ପାଇଥାନ୍ତି। ଆଗକୁ ଏପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।